ଦୀପାବଳି ଅନ୍ଧକାର ଉପରେ ଆଲୋକର ବିଜୟ। ଏହି ଅବସରରେ ରାଜ୍ୟର ବିକାଶ ଧାରାକୁ ଆହୁରି ସୁଗମ କରିବା ପାଇଁ ବିଜେଡି କସରତ ଆରମ୍ଭ କରିଛି। ଗାଁ ଗାଁରେ ବିକାଶ, ଯାହା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଜାରି ରହିଛି। ଏହାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଦୀପାବଳିରୁ ପ୍ରସ୍ତୁତି ଆରମ୍ଭ କରିଛି ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରା ଯୋଗୁଁ ହିଁ ଲୋକ ପାଞ୍ଚ ପାଞ୍ଚ ଥର ବିଜେଡିକୁ ଲଗାତାର ଭୋଟ ଦେଇ ଆସିଛନ୍ତି। ଉପନିର୍ବାଚନ, ପୌର ପଞ୍ଚାୟତ ନିର୍ବାଚନରେ ବି ଶୀର୍ଷ ସଫଳତା ପାଇଛି ବିଜେଡି, ଯାହା 2024ରେ ରିପିଟ୍ କରି ଅଧିକ ଆସନ ହାସଲ ଲକ୍ଷ୍ୟରେ ବିଜେଡି କାମ ଚଳାଇଛି। ଗଣିତଠାରୁ ବହୁ ଆଗକୁ ଯାଇ ବିପୁଳ ବିଜୟର ଆଶା ରଖିଛି ବିଜେଡି।
ନିଶ୍ଚୟ ଏଥର ଲୋକଙ୍କର ଆସ୍ଥା ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ପୁଣି ଥରେ ଷଷ୍ଠ ଥର ପାଇଁ ଓଡ଼ିଶାରେ ବିଜୁ ଜନତା ଦଳ ବାଜିମାତ କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଲୋକଙ୍କ ଆଶୀର୍ବାଦ ପାଇବ, ଶ୍ରୀ ଜଗନ୍ନାଥଙ୍କ କରୁଣାରୁ, ଲୋକଙ୍କ ଆଶୀର୍ବାଦରୁ, ଶୁଭେଚ୍ଛାରୁ, ସଦିଚ୍ଛାରୁ ଏବଂ ଲୋକଙ୍କୁ ଯେଉଁ ଅଂଶୀଦାରୀ ଭାବ ନେଇ ସବୁ ବର୍ଗକୁ ନେଇକରି ତାର ଉତ୍ଥାନ ପାଇଁ ଯେଉଁ ବିକାଶର କାର୍ଯ୍ୟକ୍ରମ ହେଉଛି, ବିଜୁ ଜନତା ଦଳ ନ୍ୟାଚୁରାଲି ଏକ ନମ୍ବର ରହିବ। ଏକ ନମ୍ବର ରହିବାଟା, 6 ଥର କଣ୍ଟିନ୍ୟୁଅସ୍ ପାଇବାଟା ଗୋଟେ ରେକର୍ଡ଼ ହେବ।
ଇଲେକ୍ସନ୍ ଆଗରୁ ଏଇଟା ଶେଷ ଦୀପାବଳି। ନିଶ୍ଚିତ ରୂପେ ଆମେ ସଦାବେଳେ ପ୍ରସ୍ତୁତ ରହିଛୁ ଯେତେବେଳେ ଇଲେକ୍ସନ୍ ଆସେ ଏବଂ ଆଶା କରିବୁ ସବୁ ବର୍ଷ ଭଳି, ସବୁ ନିର୍ବାଚନ ଭଳି ଏ ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୁଖୀ ଯୋଜନା ହିଁ ବିଜେଡିର ଅସଲ ପୁଞ୍ଜି। କେନ୍ଦ୍ରର ବାରମ୍ବାର ଅବହେଳାକୁ ବି ଖାତିର କରିନାହାନ୍ତି ନବୀନ। ତାଙ୍କ ଯୋଜନା ଓ ଆଦର୍ଶ ସମ୍ପର୍କରେ ବିଜେଡି କର୍ମୀମାନଙ୍କୁ ଟ୍ରେନିଂ ମାଧ୍ୟମରେ ଦିଗ୍ଦର୍ଶନ ଦିଆଯାଉଛି। ରାଜ୍ୟ ସରକାରଙ୍କ ସଫଳତା ଓ ବିକାଶର ରୂପାନ୍ତରଣ କାହାଣୀ ସମ୍ପର୍କରେ ଲୋକଙ୍କୁ ଅବଗତ କରିବାକୁ ସକ୍ରିୟ ସଦସ୍ୟମାନଙ୍କୁ ଟ୍ରେନିଂ ଦିଆଯାଇଛି, ଯାହାକୁ ସେମାନେ ୱାର୍ଡ, ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ପରିଷଦ ଜୋନ୍ରେ ଅନ୍ୟ ସଦସ୍ୟମାନଙ୍କୁ ଅବଗତ କରୁଛନ୍ତି। ଟ୍ରେନିଂ କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କ ଅବହେଳାକୁ ଭିଡିଓ ମାଧ୍ୟମରେ ପ୍ରଦର୍ଶନ କରାଯାଉଛି। କେନ୍ଦ୍ରର ବୈମାତୃକ ମନୋଭାବ ବିରୋଧରେ ଶାଣିତ ସ୍ୱର ଉଠାଇବା ପାଇଁ ଦଳୀୟ କର୍ମୀଙ୍କୁ ଦିଆଯାଉଛି ଗୁରୁମନ୍ତ୍ର। ଘରେ ଘରେ ଶଙ୍ଖ ଓ ସୋସିଆଲ ମିଡିଆର ସକାରାତ୍ମକ ବ୍ୟବହାର ଜରିଆରେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ବିଜେଡି ଲୋକଙ୍କ ପାଖରେ ବିକାଶର ବାର୍ତ୍ତା ପହଞ୍ଚାଉଛି।
ଦଳର ଯେଉଁମାନେ ବାସ୍ତବରେ ଯେଉଁ କର୍ମୀମାନେ ହେଉଛନ୍ତି ସବୁଠାରୁ ଅଧିକା ପୁଞ୍ଜି ଦଳର, ସେଇମାନେ ଏ ଟ୍ରେନିଂ ପ୍ରୋଗ୍ରାମରେ ସବୁଠାରୁ ବେଶୀ ରାଜ୍ୟର ଯେଉଁ ବିକାଶମୂଳକ ଚିତ୍ରକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚା ଯାଇପାରିବ ସେ ବିଷୟରେ ଟ୍ରେନିଂ ନେଉଛନ୍ତି।
ବିଜେଡିର ଫୋକସରେ ରହିଛି ନବୀନଙ୍କ ଭିଜନ 2036। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତିରେ ବିକଶିତ ରାଜ୍ୟ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତିବଦ୍ଧ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।